Ocean Boulevard.
Me vas como gota de lluvia que al cielo no regresará y te me vas.
କେତେ ସୁନ୍ଦର ହେଇଛି ବିଚ୍ଟା। ଏପଟେ ହଉଛି ୱାଟରଟା ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡରେ ବିଚ୍ଟା ଅଛି। ବହୁତ ସୁନ୍ଦର ଜାଗା। A1A drive, waste palm ବିଚ୍ରୁ ମାୟାମି ପର୍ଯ୍ୟନ୍ତ ଏଇ ଡ୍ରାଇଭଟା ଅଛି। ପିଲେ, ମନ ଖୁସି ହେଇଯାଉଛି ଦେଖିକିରି ରେ। Any, how you feel? Good.
I just feel cool.
ଏସବୁ ବିଚ୍ ଚାଲିଲେ ୱାକ୍ କରୁଛନ୍ତି ସମସ୍ତେ। ଛୁଆ ଗୁଡ଼ାଙ୍କୁ ନେଇକିରି ଆମେ ଯାଉଛୁ ଏବେ ସାଉଥ ପାମ୍ ବିଚ୍ରେ। ଏଠି କାର୍ ପାର୍କିଂ ହେଲା, ମିଟର ପାର୍କିଂ ଅଛି ଚାରିଆଡ଼େ। ଆଉ ଏବେ ଛୁଆଙ୍କୁ ଧରିକିରି ଆମେ ଯାଉଛୁ, ପରେ ଆସିବୁ। ବିଚ୍ ସାଇଡ୍ ଏଠି ମସ୍ତ ହେଇଛି। କେମିତି ଫିଲ୍ ହେଉଛି ଏଠି? କୁଆଡ଼େ ଯିବ? ପାଣି ତ ଏତେ ଉପରକୁ, ସ୍ୟାଣ୍ଡରେ ଦେଖାଯାଉନି। ଆଜି ଟାଇଡ୍ ଅଛି, ୟେଲୋ ୟେଲୋ ପତାକା ଲାଗିଛି।
1 hour ପରେ ଲୋ ହେଇଯିବ।
ହଁ, ଟାଇଡ୍ ଅଛି। ଚାଲ ଯିବା ସିଆଡ଼େ ଆଗକୁ ୱାକ୍ କରିକି। ମସ୍ତ ପାଗ ହେଇଛି। ଆମକୁ ଥଣ୍ଡା ଜାଗାରୁ ଆସିଛୁ ନା, ଆଜି ଏମିତିଆ ପାଗ ଯେମିତି ଫିଲ୍ ହଉଛି, ଯେମିତି ସମର ଭଳିଆ ମସ୍ତ ଲାଗୁଛି।
Puppy, do you have cold water?
Yes.
Yes, cold water.
Cold water ଦିଅରେ।
Very important and very
Mommy, do you have cold water?
Yes, of course.
Good.
କିନ୍ତୁ ଏଠି ପିକନିକ୍ ଟେବୁଲ ଭଳିଆ ଥାଏ, ପାଭିଲିୟନ ଭଳିଆ ଖାଇବା ପାଇଁ। ଆମର ମନେ ଅଛି, ଆସିକି ଖାଇଥିଲୁ। ଏଇ ଜାଗାଟା ନାଁ ହଉଛି ବୋକା ରଟନ, ସାଉଥ ଫ୍ଲୋରିଡା ବୋକା ରଟନ। ବଢ଼ିଆ ବ୍ୟୁଟିଫୁଲ ଜାଗାଟା, ସୁନ୍ଦର ପାମ୍ ଟ୍ରି ସବୁ ଅଛି। ଦି ସାଇଡ୍ ସବୁ ଭିଲା ଗୁଡ଼ା ଅଛି, ଓସିଆନ ଫ୍ରଣ୍ଟ ଆପାର୍ଟମେଣ୍ଟ ଗୁଡ଼ା ଅଛି। ମସ୍ତ ଅଛି କଣ୍ଡୋ ଘର ଗୁଡ଼ା। ଫାଇନାଲି ଗୋଟେ ଜାଗାରେ ଏବେ ଖାଇବା ପାଇଁ ସେଟେଲ ହେଇଗଲୁ। ଆଉ ଗୋଟେ ଜବର ବିରିୟାନୀ ହାଣ୍ଡି ରୋଷେଇ କରିକି ଆଣିଛୁ। ଖାଇଲେ ଯେମିତି 10 ଜଣ ସରିବନି। ମସ୍ତ ଜାଗାଟାକୁ ଛୁଆ ଖେଳିବାକୁ ଅଛି, ସେପଟେ ବିଚ୍ ଅଛି ପଛପଟେ, ଏଠି ପିକନିକ୍ ଟେବୁଲ ଅଛି। ବିରିୟାନୀ ହାଣ୍ଡି ନେଇକି ଆସିଲୁ ଆଉ ପିଲାମାନେ ସବୁ ଆସିବେ, ସବୁ ଏଠି ବିରିୟାନୀ ଖାଇବେ। ତ କେତେ ବଡ଼ ବ୍ୟାଗରେ ନେଇକି ଆସିଛୁ, କେତେ ବଡ଼ ହାଣ୍ଡି ଦେଖିବେ। ୟା ଦେହରେ ବିରିୟାନୀ ତିଆରି ହେଇକି ଆଇଛି। ପୁରା 10 ଜଣ ଖାଇବେ ବିରିୟାନୀ। ଜାଗାଟା ଏତେ ସୁନ୍ଦର ହେଇଛି, ମାନେ ମୋତେ ଫ୍ଲୋରିଡା ବହୁତ ମିସ୍ ହେଉଛି। ଏ ଜାଗାକୁ ଆସିଲା ମାନେ ମୋତେ ସବୁ ବ୍ୟାକ୍, ମାନେ ଫ୍ଲାସ୍ ବ୍ୟାକ୍ ହେଇଯାଉଛି ଏ ଜାଗା। ମସ୍ତ ବିଚ୍ ଜାଗା, ଗଛ ଫଛ ଅଛି, ଆଉ ସାଇଡ଼ରେ ଖାଇବା ଟେବୁଲ୍ ଅଛି, ପିକନିକ୍ ଅଛି, ଏନି ଟାଇମ୍ ହାପନିଂ ପ୍ଲେସ୍। ଆମର ସେଠି ଥଣ୍ଡାରେ ମାନେ ଥରୁଥିବ ମଣିଷ, ମାନେ ଖାଲି ଟି ସାର୍ଟ ବୁଲୁଛୁ। ଆଉ ସିଆଡ଼େ ସାମ୍ନାରେ ଖାଇବା ଟେବୁଲ ପଡ଼ିଛି। ବିରିୟାନୀ ଗୋଟେ ହଉ, Chicken ଗୋଟେ ହଉ, ଆଉ ଇଆଡ଼େ ତାର ଅଲଗା ଜିନିଷ।
I can't reach it.
ଇଆଡ଼େ ସବୁ ବିରିୟାନୀ ମାଡ଼ କଲା ବେଳକୁ ସେ ସାଣ୍ଡୱିଚ।
Mommy, someone needs to eat.
ବଢିଆ ବଢିଆ ବଢିଆ।
I can't reach. Baba. Mama, look at Baba. He has two hats.
ଆ ଇଆଡ଼କୁ ଆ। ତ ବିଚ୍ରେ ବୁଲିଲ ଆଉ ଗାଧେଇଲନି, ପଳେଇ ଆଇଲ। ହଁ, ବହୁତ ଲହଡ଼ି ହଉଛି। ହଉ ଚାଲ, ବିଚ୍ରେ ବୁଲି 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 ଆସିଲେ। ଏବେ ଆଉ ଗୋଟେ ବିଚ୍କି ଯିବା ଆଗକୁ। ଆମ ଛୁଆଙ୍କୁ ଏବେ ସବୁ ବିଚ୍ ନଉଛି, ବିଚ୍ ଯାଉଛନ୍ତି, ଆଉ ଗୋଟେ ବିଚ୍ ଯାଉଛନ୍ତି। ଏଟା ଡିଅରଫିଲ୍ଡ ବିଚ୍ ହଉଛି ଫ୍ଲୋରିଡାରେ। ଡିଅରଫିଲ୍ଡ ବିଚ୍ ବି ବହୁତ ଭଲ ବିଚ୍ଟା।
ଏଟା ଆଉ ମାନେ ଆଜି ଖାଲି ବିଚ୍ ହିଁ ବୁଲୁଛୁ, ଏଠି ଘଣ୍ଟେ ସେଠି ଘଣ୍ଟେ ମାନେ ଚଲେଇଛୁ। ବିଚ୍ ଏରିଆ ସବୁ ଦେଖୁନ, ଚାଲୁଛନ୍ତି, ଇଏ ହଉଛନ୍ତି, ମସ୍ତ ହେଇଛି। ଏକ୍ସାଇଟେଡ୍ ଅଛି ନା? ୱିଣ୍ଡାମ ଡିଅରଫିଲ୍ଡ ବିଚ୍। ଆସ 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 ଆସ। ଜେନି ପୁରା ବିଚ୍ ଡ୍ରେସ୍ ପିନ୍ଧିକିରି ବି ଆସି ଯାଇଛି। ମୋ ଝିଅ ଜେନି ଯାହା ହଉଛି କୁହନା। ବଢିଆ ଜାଗାଟା, ସୁନ୍ଦର ବିଚ୍ଟା ଅଛି। ଯେଉଁମାନେ ଆସିବେ ସାଉଥ ଫ୍ଲୋରିଡା ନା, ଏଇ ବିଚ୍ଟାକୁ ଆସିବେ, ଭଲ ବିଚ୍ଟା। ପାଣି ଆଡ଼େ ଛୁଆ ଟିକେ ପାଣିକି ଯିବେ। City of Deerfield Beach fishing center ମସ୍ତ ଗୋଟେ ହେଇଛି। ବୁଢା ବୁଢୀ କେମିତି କାରରେ ସବୁ ଆସିଛନ୍ତି। ଲା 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 ଲା। ରାତିରେ ବଢିଆ କିରି ସୁନ୍ଦର ଲାଗି ଅଛି। ଖ୍ରୀଷ୍ଟମାସ ଲାଇଟ୍ ଫାଇଟ୍ ଅଛି, ଏକଦମ ଝକାସ ଲାଗିବ। ଆଜି ତ ଲାଗୁଛି ଗୋଟେ ମାନେ ପାର୍ଟି ଆଇଲା ବେଳକୁ ବିୟର, ହଁ ସରି, ଇଏ ବିରିୟାନୀ ଖାଇକିରି ପେଟ ପୁରା ଫୁଲ। କିନ୍ତୁ ଷ୍ଟୋନ୍ ଗୁଡ଼ା ଯେ ଏବେ ଗୋଟେ ମସ୍ତ କିରି ବସିଗଲୁ ଏଠି ମୋ ଝିଅର ମୋର। ମୋ ଝିଅ ଏଠି ଏନି ବସିଛି। ଏନି, କେମିତି ଲାଗୁଛି ଡିଅରଫିଲ୍ଡ ବିଚ୍? ତୁ 5 ଇୟର୍ସ ହେଇଥିଲୁ, ତୋତେ ଆମେ ନେଇକି ଆସିଥିଲୁ। 4-5 ଇୟର୍ସ, ମୋ ଝିଅ 5 ଇୟର୍ସ ହେଇଥିଲା, ତାକୁ ନେଇକି ଆସିଥିଲୁ। ଏବେ ବଢ଼ିଆ ଲାଗୁଛି ବିଚ୍ ଜାଗା। ସେଇଟା ଆଗରେ ଗୋଟେ ଅଛି ଫିସିଂ ପିୟରଟା, ସେ ଟିକେଟ୍ କରିବ, ସେ ଫିସିଂ ପିୟରରେ ଯିବ ଫିସିଂ କରିବା ପାଇଁ। ସେ ଶୋଇକିରି ଭିଟାମିନ୍ ଡି ନେଉଛି, କାରଣ ନ୍ୟୁ ଜର୍ସିରେ ଜମାରୁ ଖରା ପଡ଼ୁନି। ଆଜି ସବୁତକ ଭିଟାମିନ୍ ନେଇଯିବି, ଯାହା ହେଉଛି ଘଣ୍ଟେ ପର୍ଯ୍ୟନ୍ତ ବିନା ଟ୍ୟାନ୍ ହଉ ପଛିକିଆ, କିନ୍ତୁ ଭିଟାମିନ୍ ଡି ନେବି। ଟେମ୍ପରେଚର୍ ଅଛି 77 ଫାରେନହାଇଟ୍, ମାନେ 20-22 ଡିଗ୍ରୀ ଭିତରେ। କ'ଣ ବଢ଼ିଆ ଲାଗୁଛି, ମାନେ ଏକଦମ ଝକାସ ଲାଗୁଛି। ୱେଦରଟା ମସ୍ତ ଅଛି। ସବୁ ତାଙ୍କର ଖେଳୁଛନ୍ତି ସିଆଡ଼େ ଆଗରେ। ଏଇଟା ମୋ ଝିଅ ଏଠି ବସିଛି ଗୋଟେ, ଆଉ ମିନୁ ଏପଟେ ଯାଇ ଠିଆ ହେଇଛନ୍ତି, ୱାଚ୍ କରୁଛନ୍ତି ଛୁଆଙ୍କୁ। ଲୋକ ସବୁ ବିଚ୍ ୱାକ୍ କରୁଛନ୍ତି, ଚାଲୁଛନ୍ତି, ଯାଉଛନ୍ତି। ଆରେ କ'ଣ କରୁଛ? ଖେଳିକିରି କେମିତି ହେଲେଣି ପୁରା, ମାନେ ବାଲି କରିକିରି। କ'ଣ ସିଆଡ଼େ ବାଲି ଯିବନି ଯେମିତି, ଇଆଡ଼େ କିପ୍ ଡିଷ୍ଟାନ୍ସ।
ତାଙ୍କୁ ସବୁ ନଉଛି ବା।
ବହୁତ ପାୱାର ଦେଖୁ କେମିତି ହଉଛି। ସି, କେତେ ବାଟ ଯାଉଛି।
ପାରାଚୁଟ୍ ଭଳିଆ ଧରିକି ପାଣି ଭିତରକୁ ଯାଉଛନ୍ତି। ଇଏ ପାଣି ଭିତରକୁ ଯାଇପାରୁନି, ତାକୁ ଟେକି ନେଉଛି। କଣ? ବିଚ୍ ସାଇଡରେ ଗୋଟେ ୱାକ୍ ହଉଛି, ମସ୍ତ କିରି ଗୋଟେ ୱାକ୍ ହଉଛି।
ଡିଅରଫିଲ୍ଡ ବିଚ୍।
ମଜା ଆସିଗଲା ନାଇଁ?
କାଚ ଭଳିଆ ପୁରା ମଜା ଆସିଗଲା।
ମଜା ଆସିଗଲା ବିଚ୍।
ଡଙ୍ଗା ବିଚ୍ ଟା ପୁରା ପାଣିଟା ପୁରା କାଚ ଭଳିଆ ହେଇଛି।
ସୁନ୍ଦର। ଲୋକ ପୁରା ପ୍ରବଳ ଲୋକ ଭର୍ତ୍ତି।
78 ଫାରେନହାଇଟ୍।
22 ଡିଗ୍ରୀ ପାଖାପାଖି, ଆଉ କଣ।
ଆମେ ୱିଣ୍ଟର ଦେଖିଲେ, ଦେଖିଲେ, ରେନି ଦେଖିଲେ, ସ୍ପ୍ରିଙ୍ଗ ଦେଖିଲେ।
ସମର ସବୁ ଦେଖିଲେ। ସବୁ ପ୍ରକାର ୱେଦର ଆମେ ଫେସ୍ କରିଦେଲୁ ଏଇ ଟ୍ରିପ୍।
8 ଦିନରେ ସବୁ weather। ଆଜିକି 8 ଦିନ ହେଇଗଲା ଆମେ ଘରୁ ବାହାରେ ଅଛୁ।
ହଁ, ସେଇଭଳିଆ ନାଇଁ?
ଗଲା ବେଳକୁ -10।
ଭାଇ, କୁହନା,
-10, ନ୍ୟୁ ଜର୍ସି -10।
କୁହନା କୁହନା, ଗଲା ବେଳକୁ ଯାହା ହବ ଅବସ୍ଥା। ମଜା ଯେଉଁମାନେ ଦେଖୁଛନ୍ତି, ଏଇ ଜାଗାକୁ ଯଦି ସାଉଥ ଫ୍ଲୋରିଡା ଆସିବେ, ବୁଲିବେ ଏଇ ଜାଗାକୁ, ବହୁତ ଭଲ ଜାଗା ସବୁ।
କାଲି ଆମର ୟୁନିଭର୍ସାଲ ପ୍ଲାନ୍ ଅଛି।
ୟୁନିଭର୍ସାଲ ଷ୍ଟୁଡିଓ, ଆଇଲାଣ୍ଡ ଅଫ ଆଡଭେଞ୍ଚର ଆଡ଼େ କାଲି ମାଡ଼ିଯିବା ହେଲା। ନାସା ଆଉ ଥରେ ଆସି ଦେଖିବ।
ନାସା, ଡିଜନି ରହିଲା ବାକି।
ହୋଟେଲ।
ଭାଇନା, ଗୋଟେ ଫଟୋ ଉଠାଅ ଏ ଜାଗାରେ।
ହଁ, ଏଇଠି ଫଟୋ ଫଟୋ ହେଇକିରି ଭାଇ ପୁରା ମାନେ ଇଏ ହେଇକି ଆସିବେ ମସ୍ତ ହେଇକି। ହଁ, ଏଇ ସାଇଡ ଗୋଟେ ତଳେ ପଡିବନି, ପାଣିକି ଯିବ ହେଲା, ପାଣିକି ଯିବ। ମାନେ ଗାଧଉନାହାନ୍ତି ଜମାରୁ, କହୁଛନ୍ତି ଆମେ ଗାଧେଇ ବିଚରେ ବୁଲିକି ଆଇଛୁ ଭାରି। ସାଙ୍ଗମାନଙ୍କୁ ଯଦି କହିବ ବାଟେଇବେ। ବିଚ୍ରେ ବୁଲାବୁଲି ସରିଗଲା, ସେପଟେ ରିଲ୍ ଚାଲିଛି, ରିଲ୍ ବନଉଛନ୍ତି। ଆଉ ଆମେ ଏବେ ଯିବୁ, ଆମର ପାର୍କିଂ ଏବେ 3 ଘଣ୍ଟା ଥିଲା, ପାର୍କିଂର ଟାଇମ୍ ହେଇଗଲାଣି। ଏବେ ଅଲଗା ଗୋଟେ ବିଚ୍ ଆଡ଼େ ଯିବୁ ଇଭିନିଂ ନାଇଟ୍ରେ ବି। ହଲିଉଡ଼ ବିଚ୍ ଆଡ଼େ ଟିକେ ଯିବୁ। ହଲିଉଡ଼ ବିଚ୍ ଆଉ ଫର୍ଟ ଲଡରଡେଲ ବିଚ୍ ସେପଟ ସାଇଡ଼୍ ଆଡ଼କୁ ଟିକେ ଯିବୁ। ଗୋଟେ ଇଭିନିଂ ଟାଇମ୍ଟା ଟିକେ ସ୍ପେଣ୍ଡ କରିବୁ ସାଙ୍ଗମାନଙ୍କ ସହିତ, ତାପରେ ଫେର ବ୍ୟାକ୍ କରିବୁ।